ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ଗସ୍ତ, ଥିବା ଲୋକ ଫସିଗଲେ ଆଉ ନଥିବା ଲୋକ ଖସିଗଲେ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକରେ ଥିବା ବାଳିକା ବିଦ୍ୟାଳୟରେ ଅଚାନକ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗତକାଲି 10 ଘଟିକା ସମୟରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ମନ୍ତ୍ରୀ ପହଞ୍ଚିବା ବେଳକୁ ବିଓଙ୍କ ଚୌକି ଖାଲି ପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ କର୍ମଚାରୀ ଗୋଦାବରୀ ସାମଲ ଓ ବିକାଶ ମହାପାତ୍ର ମଧ୍ୟ ଅନୁପସ୍ଥିତ ଥିଲେ। କିନ୍ତୁ ଏଠି ହୋଇଥିଲା ସମ୍ପୂର୍ଣ୍ଣ ଓଲଟା। ତେବେ ଉପସ୍ଥିତ ଥିବା କର୍ମଚାରୀ ଛବିଲତା ରଥ, ରଶ୍ମିତା ସାହୁ, ଅର୍ପିତା ପଟ୍ଟନାୟକ ଓ ଦୀପ୍ତିମୟୀ ରାଉତ କର୍ମଚାରୀଙ୍କ ସହ ବିଓଙ୍କୁ ମଧ୍ୟ ଲାଗିଥିଲା ସୋକଜ ନୋଟିସ୍। ହେଲେ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ଅନୁପସ୍ଥିତ ଥିବା ଦୁଇ ଜଣ କର୍ମଚାରୀ ଗୋଦାବରୀ ସାମଲ ଓ ବିକାଶ ମହାପାତ୍ରଙ୍କୁ ଲାଗିନଥିଲା ସୋକଜ ନୋଟିସ୍। କାହିଁକି? ତେବେ ଡିଓଙ୍କ ଠାରୁ ଆସିଥିବା ସୋକଜ ନୋଟିସରେ ଏହି ଦୁଇ ଜଣଙ୍କ ନାମ କାହିଁକି ନଥିଲା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏମିତିକି ସେହି କାର୍ଯ୍ୟାଳୟରେ କାର୍ଯ୍ୟରତ ନଥିବା ଏକ କର୍ମଚାରୀ ରଶ୍ମିତା ମହାନ୍ତିଙ୍କ ନାମରେ ମଧ୍ୟ ସୋକଜ ନୋଟିସରେ ଉଲ୍ଲେଖ ରହିଛି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି, ରଶ୍ମିତା ମହାନ୍ତି ଜଣକ କିଏ ଆଉ କେମିତି ଅନୁପସ୍ଥିତ ଥିବା କର୍ମଚାରୀଙ୍କ ନାମରେ ସୋକଜ ନୋଟିସ ନ ଆସି ଉପସ୍ଥିତ ଥିବା କର୍ମଚାରୀ ଛବିଲତା ରଥ, ରଶ୍ମିତା ସାହୁ, ଅର୍ପିତା ପଟ୍ଟନାୟକ ଓ ଦୀପ୍ତିମୟୀ ରାଉତଙ୍କ ନାମରେ ଆସିଲା ସୋକଜ ନୋଟିସ? ତେବେ ଅନୁପସ୍ଥିତ ଥିବା କର୍ମଚାରୀ ଓ ଡିଓଙ୍କର ମଧୁଚନ୍ଦ୍ରିକା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।